ନବୀନ ପଟ୍ଟନାୟକ।
କିଛି ଅସୁବିଧା କଥା ନାହିଁ। ଆମର ପାରିବାରିକ ସମସ୍ୟା ନେଇ ଦଳରୁ ମୁଁ ତତ୍ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୁଁ ନବୀନ ବାବୁଙ୍କୁ 2024 ନିର୍ବାଚନ ପରେ ସେ ମଧ୍ୟ ଭାବେ ସେ ବିଷୟରେ କୌଣସି ବକ୍ତବ୍ୟ ମଧ୍ୟ ଉଚିତ ନୁହେଁ। କିଏ ଚକ୍ରାନ୍ତ କରିଥିଲା, କିଏ ଚକ୍ରାନ୍ତ କରିନଥିଲା, ସେ ଜାଣିଛି। କିଏ ଚକ୍ରାନ୍ତ କରିଥିଲା ସିଏ ଜାଣିଛି, କିଏ ଚକ୍ରାନ୍ତ ନ କରିଥିଲା ସିଏ ଜାଣିଛି। ତେଣୁ ସେ ବିଷୟରେ କୌଣସି ବକ୍ତବ୍ୟ ଦେବା ଯିଏ ନିଷ୍ପତ୍ତି କଲେ ଦଳର ନେତୃତ୍ୱ ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ଦଳ ସଂଗଠିତ ହୋଇପାରିବ ଏବଂ ନିର୍ବାଚନ ସମୟରେ ମଧ୍ୟ ଆସନ୍ତା ନିର୍ବାଚନ ସମୟରେ ଦଳକୁ ଅଧିକ ସଂଗଠିତ କରିବା ପାଇଁ ଏବଂ ଗୋଟିଏ କିପରି ଦଳ ସଂଗଠିତ କରିବ। ଦଳ ଯାହା ନିଷ୍ପତ୍ତି ନେଇଛି। ଯେତେବେଳେ ପାର୍ଟିର ବିଜୁ ଜନତା ଦଳ ଶୁଣନ୍ତୁ, ବିଜୁ ଜନତା ଦଳ ଆମକୁ ଫାଉଣ୍ଡର ଆଣୁଛି। ବିଜୁ ଜନତା ଦଳ ଯେତେବେଳେ ଗଠନ ହୁଏ ବିଧାନସଭାରେ, ସେତେବେଳେ ମୁଁ ବିରୋଧୀ ଦଳର ସଦସ୍ୟ ଥିଲି, ଏମଏଲଏ ଥିଲି। ବିଜୁ ବାବୁ, ପ୍ରଭାତ ବିଜୁ ବାବୁ ଚାଲିଗଲେ। ତତ୍ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ମେମ୍ବର ହିସାବରେ ଆମେ ବିଜୁ ଜନତା ଦଳ ଆମ ନିଜ ଘର। ତେଣୁ ବିଜୁ ଜନତା ଦଳ ଘରକୁ ଫେରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଆମେ ବଦ୍ଧପରିକର। ମୁଁ କହିପାରୁଛି ସେ ନିର୍ଦ୍ଦେଶ ଦେଲା ଆଜି ଜଣାପଡ଼ା ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ। ତାହା ସଂଗଠନ ମଜବୁତ ଅଛି, ସମୟ କହିବ। ବାଲେଶ୍ୱରବାସୀ ଗ୍ରହଣ କରିବେ କି ନାହିଁ ସମୟ କହିବ।
ବିଜେପିକୁ ମୁଁ 5 ବର୍ଷ ତଳେ ଛାଡ଼ିଥିଲି। ଭାରତୀୟ ଜନତା ପାର୍ଟିରେ ଭାବିଥିଲି ଯେ ଭାରତୀୟ ଜନତା ପାର୍ଟିରେ ରହିବି, ସଂଗଠନର କାର୍ଯ୍ୟ କରିବି, ସକ୍ରିୟ ରାଜନୀତି କରିବି ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆର୍ କେ ଜେନାଙ୍କ ପରି, ଯାହାଙ୍କ ପାଇଁ ଆମେ ବିଜୟ ଛାଡ଼ିଥିଲୁ ଏବଂ କହିଥିଲୁ ଯେ ଚିଟଫଣ୍ଡରେ ଇନଭଲଭ ଅଛନ୍ତି, ତେଣୁ ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରହଣ କଲା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ, ସାଂସଦ, ତାଙ୍କ ବିରୁଦ୍ଧରେ କହୁଥିଲେ ଯେତେବେଳେ ଏବଂ ଏବେ ତାଙ୍କୁ ହଠାତ୍ ଉପରେ ଗ୍ରହଣ କଲେ, ସେ ପାଇଁ ମୁଁ ଭାରତୀୟ ଜନତା ପାର୍ଟି ସହିତ ନିଜେ ସହମତ ହେଇପାରିଲି ନାହିଁ। ତାପରେ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି ଏବଂ ଆମର ଯୋଉ ବନ୍ଧୁମାନେ ବସିଛନ୍ତି, ଆମେ ସମସ୍ତେ ପୁରୁଣା ବନ୍ଧୁ, ଆମେ ସବୁ ସାଙ୍ଗରେ ଯାଇଥିଲୁ, ସାଙ୍ଗରେ କାର୍ଯ୍ୟ କରିଥିଲୁ। ପ୍ରତାପ କୁମାର ସହିତ ମ୍ୟାଡାମ ମଧ୍ୟ ବସିକି ଏମିତି ଦେଖା ସାକ୍ଷାତ ଆଲୋଚନା କରୁ କରୁ ଆଉ ଆମେ ସମସ୍ତେ ଭାବିଲୁ ଯେ ପୁଣି ମୁଁ ବିଜୁ ଜନତା ଦଳକୁ ଆସିଲେ ଭଲ ହବ, କାହିଁକିନା ଜଣେ ରାଜନୈତିକ ବ୍ୟକ୍ତି ଲୋକ ସାଙ୍ଗରେ ରହିକି ଦଳରେ ନ ରହିଲେ ଲୋକଙ୍କ କାର୍ଯ୍ୟ କରିହେବ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି କାମ କରିବା। ଯୋଉ ମଝିରେ ଗୋଟେ ବ୍ୟାରିକେଡ ଥିଲା, ଗୋଟେ ମିଛ କୁହେଳିକା ଯୋଉ ସୃଷ୍ଟି କରାଯାଇଥିଲା, ସେଥିରୁ ବିଜୁ ଜନତା ଦଳ ମୁକ୍ତ ହେଇଛି, ବାଲେଶ୍ୱର ଜିଲ୍ଲା ମୁକ୍ତ ହେଇଛି ଏବଂ ଆମେ ସମସ୍ତେ ମିଳିତ ଭାବରେ ଯାହା ନବୀନ ବାବୁ ଆଜି କହିଲେ, ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଏକଥା ନବୀନ ବାବୁଙ୍କ ଆଗରେ ଆମେ ପ୍ରତିଜ୍ଞା କରିକି ଆସିଛୁ।
ସମସ୍ତଙ୍କୁ ଧନ୍ୟବାଦ।